+2 ଦ୍ୱିତୀୟ ବର୍ଷ ଅପସନାଲ୍ ଓଡ଼ିଆ, ଇଚ୍ଛାଧୀନ ଓଡ଼ିଆର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଚାଲନ୍ତୁ ଆଜି ପଢ଼ିବା, MCQ ପ୍ରଶ୍ନ ଡିସ୍କସନ୍ କରିବା, ଆଲୋଚନା କରିବା ଯେ ଏଇ ଚାପ୍ଟରଟି ହେଉଛି କ'ଣ? ଆଧ୍ୟାତ୍ମିକ ଭିତ୍ତି। ଆଧ୍ୟାତ୍ମିକ ଭିତ୍ତି ଲେଖିଛନ୍ତି ରତ୍ନାକର ପତି। ରତ୍ନାକର ପତିଙ୍କ ଆଧ୍ୟାତ୍ମିକ ଭିତ୍ତିଆ ପ୍ରକୃତରେ ଆଧ୍ୟାତ୍ମିକ ଏହି ପ୍ରବନ୍ଧଟି ଆଧ୍ୟାତ୍ମିକ ଭିତ୍ତି ବହୁତ ସୁନ୍ଦର ପ୍ରବନ୍ଧ। ତେଣୁ ଆଧ୍ୟାତ୍ମିକ ଭିତ୍ତି, ରତ୍ନାକର ପତିଙ୍କର ଆଧ୍ୟାତ୍ମିକ ଭିତ୍ତିରୁ ଆମେ କିଛି ପ୍ରଶ୍ନ ଆମେ ରିଭିଜନ୍ ପାଇଁ ବା କୁଇଜ୍ ଟେଷ୍ଟ ପାଇଁ ଆମେ ପ୍ରିପେୟାର କରୁଛୁ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ହେଉଛି, ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ କେତୋଟି ଅର୍ଥରେ ବ୍ୟବହୃତ ହୋଇଛି? ପିଲାମାନେ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ଆଧ୍ୟାତ୍ମିକ, ଓକେ, ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ କେତୋଟି ଅର୍ଥରେ ବ୍ୟବହୃତ ହୁଏ? ଗୋଟିଏ ଅର୍ଥ, ଦୁଇଟି ଅର୍ଥ, ତିନୋଟି ଅର୍ଥ, ଚାରୋଟି ଅର୍ଥ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଦୁଇଟି ଅର୍ଥରେ ବ୍ୟବହାର ହୁଏ। ନାଇଁ, ଦୁଇଟି ଅର୍ଥରେ ବ୍ୟବହାର ହୁଏ। ନେକ୍ସଟ ପ୍ରଶ୍ନ, ବହିର୍ଜଗତର ପୃଥିବୀ କେଉଁଥିରେ ଗଠିତ? ବହିର୍ଜଗତର ପୃଥିବୀ କେଉଁଥିରେ ଗଠିତ? ଗୋଟେ ହେଉଛି ଅନ୍ତର୍ଜଗତ, ଗୋଟେ ବହିର୍ଜଗତ। ପିଲାମାନେ ଟିକେ ଧ୍ୟାନ ଦେବେ। ଅନ୍ତର୍ଜଗତ କ'ଣ? ଅନ୍ତର୍ଜଗତ ହେଉଛି ଆମ ଭିତରକୁ ଆମେ ଯଦି ଆଖି ବନ୍ଦ କରି ବସୁ, ତାହେଲେ ଆମେ ଅନ୍ତର୍ଜଗତ ଆମେ ଦେଖିପାରୁ, ନିଜ ଭିତରେ ଦେଖିପାରୁ। କିନ୍ତୁ ବହିର୍ଜଗତ ଆମେ ଯାହା ଖାଲି ଆଖିରେ ଦେଖିପାରୁଛୁ ସେ ବହିର୍ଜଗତ। ବହିର୍ଜଗତ ପୃଥିବୀ କେଉଁଥିରେ ଗଠିତ? ମାଟି, ପାଣି, ବୃକ୍ଷ ନା ପଞ୍ଚମହାଭୂତ? ପିଲାମାନେ, ଉତ୍ତର କ'ଣ ହେବ ନା ଏଇ ଯେଉଁ ପଞ୍ଚମହାଭୂତ ନାଇଁ, ପଞ୍ଚମହାଭୂତ ଯେମିତିକି ଆକାଶ, ପାଣି, ବାୟୁ, ଅଗ୍ନି, ଏଇଭଳି ଭାବରେ ପଞ୍ଚମହାଭୂତ ଅଛି। ସେ ପଞ୍ଚମହାଭୂତରେ ପୁରା ପୃଥିବୀ ଗଠିତ, ଏଇ ବହିର୍ଜଗତ ଗଠିତ। ଭଲରେ ମନରେ ମାନେ ବୁଝିଯାଉଥିବ ପିଲାମାନେ ସମସ୍ତେ। ଅଧ୍ୟୟନ କ୍ଷେତ୍ରରେ ଅଧିକାରିତ୍ୱ, ଅଧ୍ୟୟନ କ୍ଷେତ୍ରରେ ଅଧିକାରିତ୍ୱ କାହାର ପ୍ରଥମ ସାଧନା? ତେଣୁ ଅଧ୍ୟୟନ କ୍ଷେତ୍ରରେ ଅଧିକାରିତ୍ୱ କାହାର ପ୍ରଥମ ସାଧନା? ଗୁରୁ, ଶିଷ୍ୟ, ଈଶ୍ୱର, ପରମେଶ୍ୱର। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଶିଷ୍ୟମାନଙ୍କର। ଓକେ, ଶିଷ୍ୟମାନଙ୍କର ପ୍ରଥମ ସାଧନା, ଶିଷ୍ୟମାନଙ୍କର ପ୍ରଥମ ସାଧନା ମାନେ ଅଧ୍ୟୟନ କରିବା। ତେଣୁ ଶିଷ୍ୟମାନେ, ଗୁରୁ ଶିଷ୍ୟ ପରମ୍ପରା ଯେଉଁଟାକି ଆମର ହିନ୍ଦୁ ଧର୍ମରେ ଅଛି, ସେ ଗୁରୁ ଶିଷ୍ୟ ପରମ୍ପରାରେ ଶିଷ୍ୟମାନେ ହେଉଛି ଅଧ୍ୟୟନ କ୍ଷେତ୍ରରେ ପ୍ରଥମ ସାଧନା, ଅଧିକାର ସେମାନଙ୍କର। ଦେଖିବା ନେକ୍ସଟ ପ୍ରଶ୍ନ, ମହାତ୍ମା ଗାନ୍ଧୀ ଆଧ୍ୟାତ୍ମିକ ଭିତ୍ତିରେ କାହାର କର୍ଷଣ ପାଇଁ କ୍ଷେତ୍ର ଖୋଲି ଦେଇଛନ୍ତି? କାହାର କର୍ଷଣ ପାଇଁ? ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆଲୋଚନା କରାଯାଇଛି। ଆଧ୍ୟାତ୍ମିକ ଭିତ୍ତିରେ ଆତ୍ମବଳ, ଆତ୍ମବିଶ୍ୱାସ, ଆତ୍ମମର୍ଯ୍ୟାଦା, ଆତ୍ମଧର୍ମ। ତ କ'ଣ ହେବ? ମହାତ୍ମା ଗାନ୍ଧୀ ଆଧ୍ୟାତ୍ମିକ ଭିତ୍ତିରେ କାହାର କର୍ଷଣ ପାଇଁ କ୍ଷେତ୍ର ଖୋଲି ଦେଇଛନ୍ତି? ଉତ୍ତର କ'ଣ ହେବ ନା ଆତ୍ମବଳ। ମହାତ୍ମା ଗାନ୍ଧୀ ଆମର ଦୃଷ୍ଟାନ୍ତ, ମହାତ୍ମା ଗାନ୍ଧୀ ଆମର ଦୃଷ୍ଟାନ୍ତ, ଯେଉଁଟାକି ଆମେ ତାଙ୍କରି ଉଦାହରଣ ନେଉ, ତାଙ୍କରି ଆଦର୍ଶ ଆମେ ଅନୁପ୍ରାଣିତ ହେଉ। ସେ ମହାତ୍ମା ଗାନ୍ଧୀ ଆଧ୍ୟାତ୍ମିକ ଭିତ୍ତିରେ ଆତ୍ମବଳକୁ ଖୋଲି ଦେଇଛନ୍ତି। ତାଙ୍କର ଆତ୍ମବଳ ବଳରେ ଯେଉଁ ଭାରତ ସ୍ୱାଧୀନ ହୋଇଛି, ତ ଆତ୍ମବଳ ଖୋଲି ଦେଇଛନ୍ତି। ତ ଆତ୍ମବଳ ଗୋଟିଏ ଆଧ୍ୟାତ୍ମିକ ଭିତ୍ତି। ଦେଖନ୍ତୁ ବେଦାନ୍ତ ଦର୍ଶନ, 5 ନମ୍ବର ପ୍ରଶ୍ନ, ବେଦାନ୍ତ ଦର୍ଶନ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ନାଇଁ, ବେଦାନ୍ତ ଦର୍ଶନ ଆଉ ସାଂଖ୍ୟ ଦର୍ଶନ ଦୁଇଟି ଦର୍ଶନ, ଏଇ ଦୁଇଟି ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଦୁଃଖ, ଯେଉଁ ମଣିଷ ଦୁଃଖ ମାନେ ଭୋଗ କରେ, ଦୁଃଖୀ ହେଇଯାଏ, ଦୁଃଖ ଭୋଗ କରେ, ଦୁଃଖୀ ହେଇଯାଏ, ସେଇ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଦୁଇ ଶ୍ରେଣୀରେ, ପାଞ୍ଚ ଶ୍ରେଣୀରେ, ତିନି ଶ୍ରେଣୀରେ, ଚାରି ଶ୍ରେଣୀରେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ତିନି ଶ୍ରେଣୀରେ ଏ ଦୁଃଖକୁ କ'ଣ ବିଭକ୍ତ କରାଯାଇଛି। ଦେଖିବା ନେକ୍ସଟ ପ୍ରଶ୍ନ, ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? ତେଣୁ ଶ୍ରୀକୃଷ୍ଣ କହିଛନ୍ତି ବିଦ୍ୟାମାନଙ୍କ ମଧ୍ୟରେ ମୁଁ ହେଉଛି ଆଧ୍ୟାତ୍ମ ବିଦ୍ୟା। ଏହି ଆଧ୍ୟାତ୍ମିକ ବିଦ୍ୟା ମାନେ ଆତ୍ମବିଦ୍ୟା, ନିଜକୁ ଜାଣିବା, ନିଜ ଭିତରେ ଯେଉଁ ଆତ୍ମା ଅଛି ତାକୁ ଜାଣିବା, ଆତ୍ମା କେତେ ଶକ୍ତିଶାଳୀ ଜାଣିବା, ଆତ୍ମା ହିଁ ଭଗବାନ ଜାଣିବା, ଏ ଭଗବାନ ବା ଈଶ୍ୱର ସମସ୍ତଙ୍କ ଭିତରେ ଅଛନ୍ତି ତାହାକୁ ଜାଣିବା, ତାହାକୁ ହିଁ ଆଧ୍ୟାତ୍ମିକ ବିଦ୍ୟା ବୋଲି କୁହାଯାଏ, ଆଧ୍ୟାତ୍ମିକ ଭିତ୍ତି ବୋଲି କୁହାଯାଏ। ସେ ଆଧ୍ୟାତ୍ମିକ ବିଦ୍ୟା ବୋଲି କିଏ କହିଛନ୍ତି? ଶ୍ରୀକୃଷ୍ଣ କହିଛନ୍ତି। ତେଣୁ ଗୀତାର କେଉଁ ଅଧ୍ୟାୟରେ? ଦଶମ ଅଧ୍ୟାୟ, ପ୍ରଥମ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ ନା ଏକାଦଶ ଅଧ୍ୟାୟ? କ'ଣ ହେବ? ଉତ୍ତର ହେଉଛି ଦଶମ ଅଧ୍ୟାୟ। ଏ ଦଶମ ଅଧ୍ୟାୟରେ ସେ କହିଛନ୍ତି ବିଦ୍ୟା ଭିତରେ ମୁଁ ହେଉଛି ଆଧ୍ୟାତ୍ମ ବିଦ୍ୟା। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କର କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? କେଉଁ ନଦୀ କୂଳରେ? କେଉଁ ନଦୀ କୂଳରେ ଆର୍ଯ୍ୟମାନେ କ'ଣ ବସତି ସ୍ଥାପନ କରିଥିଲେ ଆଉ ସେଇ ନଦୀ କୂଳରେ ତାଙ୍କ କଣ୍ଠରୁ ଦିବ୍ୟ ଗୀତିକା, ଦିବ୍ୟ ମାନେ ଐଶ୍ୱରିକ ଗୀତିକା, ଐଶ୍ୱରିକ ଗୀତିକା ବା ବେଦ ମନ୍ତ୍ର ପ୍ରକାଶ ପାଇଥିଲା? ବ୍ରହ୍ମପୁତ୍ର, ଗଙ୍ଗା, ଯମୁନା ନା ସରସ୍ୱତୀ? ତେଣୁ ସେମାନେ ସେଇ ସରସ୍ୱତୀ ନଦୀ, ଯେଉଁ ସରସ୍ୱତୀ ନଦୀ, ଓକେ, ସେ ସରସ୍ୱତୀ ନଦୀ କୂଳରେ ସେଇ ଯେଉଁ ମାନେ ସେମାନେ ବସତି ସ୍ଥାପନ କଲେ ଏବଂ ତାଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା। ନେକ୍ସଟ ପ୍ରଶ୍ନ, ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ କ'ଣ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି? ଦେଖ, ଗୁରୁ ଶିଷ୍ୟ ପରମ୍ପରା ପିଲାମାନେ ମାନେ ମନେ ରଖ, ଗୁରୁ ଶିଷ୍ୟ ପରମ୍ପରା ଆମର ବହୁତ ଆଦିମ କାଳରୁ ଅଛି ଏବଂ ଆର୍ଯ୍ୟମାନଙ୍କ ଭିତରେ ଯେଉଁ ଆମର ଥିଲା ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ବ୍ରହ୍ମଚର୍ଯ୍ୟରେ ଆଶ୍ରମକୁ ଯାଉଥିଲେ, ଆଶ୍ରମରେ ସେ ଶିକ୍ଷା ଲାଭ କରୁଥିଲେ। ତେଣୁ ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ କ'ଣ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି? ବେଦ ଜ୍ଞାନ, ବ୍ରହ୍ମଜ୍ଞାନ, ସାଧାରଣ ଜ୍ଞାନ, ଦୈବ ଜ୍ଞାନ। କ'ଣ ନା ଉତ୍ତର ହେଉଛି ବ୍ରହ୍ମଜ୍ଞାନ। ଏ ବ୍ରହ୍ମଜ୍ଞାନ ପାଇବା ବହୁତ କଠିନ। କେବଳ ଗୁରୁଙ୍କ ଆଶୀର୍ବାଦ ପାଇଲେ ହିଁ ଆମେ ବ୍ରହ୍ମଜ୍ଞାନ ପ୍ରାପ୍ତ କରିପାରିବା, ଆମେ ପ୍ରକୃତ ଶିଷ୍ୟ ହେଇପାରିବା। ଏ ବ୍ରହ୍ମଜ୍ଞାନ କ'ଣ? ବ୍ରହ୍ମଜ୍ଞାନ ହେଉଛି ଆତ୍ମଜ୍ଞାନ। ସେ ଆତ୍ମା, ଯେଉଁ ଆତ୍ମା, ଯେଉଁ ଭଗବାନ, ଯେଉଁ ଈଶ୍ୱର ସମସ୍ତଙ୍କ ଭିତରେ ଅଛନ୍ତି ଏବଂ ମୋ ଭିତରେ ବି ଅଛନ୍ତି, ଏହା ହେଉଛି ବ୍ରହ୍ମଜ୍ଞାନ। ଠିକ୍ ଅଛି, ଦେଖିବା ନେକ୍ସଟ ପ୍ରଶ୍ନ। ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ଭାରତବାସୀ କେଉଁ ରୂପରେ ଗ୍ରହଣ କରୁଥିଲେ? ପ୍ରଭୁଙ୍କୁ ବା ଈଶ୍ୱରଙ୍କୁ ଖାଦ୍ୟ ସମର୍ପଣ କରି ଭାରତବାସୀ କେଉଁ ରୂପରେ ଗ୍ରହଣ କରୁଥିଲେ ସେ ଖାଦ୍ୟକୁ? ପ୍ରସାଦ ରୂପରେ, ଭୋଜନ ରୂପରେ, ଉଚ୍ଚିଷ୍ଟ ରୂପରେ, ଅନ୍ନ ରୂପରେ। ନା କ'ଣ? ନା ପ୍ରସାଦ ରୂପରେ ବା ପ୍ରସାଦ ବା ଭୋଗ ରୂପରେ ସେ ଗ୍ରହଣ କରୁଥିଲେ। ନା ପ୍ରଭୁଙ୍କୁ ପ୍ରଥମେ ପ୍ରସାଦ ଲଗେଇ ସେମାନେ ଖାଦ୍ୟକୁ ଗ୍ରହଣ କରୁଥିଲେ, ତାହାକୁ ପ୍ରସାଦ କୁହାଯାଏ। କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? ଯଜୁର୍ବେଦ, ଅଥର୍ବ ବେଦ, ଋଗ୍ବେଦ ନା ସାମବେଦ? କେଉଁ ବେଦରୁ? କେଉଁ ବେଦରୁ ଚତୁର୍ବର୍ଣ୍ଣ, ଯେଉଁ ଚତୁର୍ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଓକେ, ଏଇ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଲେଖାଯାଇଛି, ସେଇଟା କେଉଁ ବେଦରୁ? ଓକେ, କେଉଁ ବେଦରୁ ଚତୁର୍ବର୍ଣ୍ଣ? ସେ ଚତୁର୍ବର୍ଣ୍ଣ କେଉଁଠାରୁ? ନା ଏଇ ଯେଉଁ କ'ଣ ଋଗ୍ବେଦରୁ। ଓକେ, ଏଇ ଯେଉଁ ଋଗ୍ବେଦରୁ ଆମେ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଆମେ ଜାଣିବାକୁ ପାଉ। ଦେଖିବା ନେକ୍ସଟ ପ୍ରଶ୍ନ। ଚତୁର୍ବର୍ଣ୍ଣେ ମହାସୃଷ୍ଟ ଗୁଣକର୍ମ ବିଭାଗସ, ଚତୁର୍ବର୍ଣ୍ଣ ମହାମୟା ସୃଷ୍ଟ ଗୁଣକର୍ମ ବିଭାଗସ। ତ ଏଇ ଯେଉଁ ଶ୍ରୀକୃଷ୍ଣ କହିଛନ୍ତି ଯେ ଚତୁର୍ବର୍ଣ୍ଣ ମୟା ସୃଷ୍ଟ, ମୋର ସୃଷ୍ଟି ହେଉଛି ଏଇ ଯେ ଚତୁର୍ବର୍ଣ୍ଣ, ଓକେ, ତ ଗୁଣକର୍ମ ବିଭାଗସ, ଏହି ଉକ୍ତି କେଉଁଥିରୁ ଉଦ୍ଧାର କରାଯାଇଛି? ତେଣୁ ମହାଭାରତ, ଗୀତା, କପିଳ ସଂହିତା ନା ରାମାୟଣ? ଉତ୍ତର କ'ଣ ହେବ? ଗୀତା। ଯେଉଁ ଗୀତା, ଶ୍ରୀମଦ୍ ଭଗବତ ଗୀତା, ସେ ଗୀତା ଭିତରେ ଏଇଟା ଅଛି। ଓକେ, ନେକ୍ସଟ ପ୍ରଶ୍ନ। ମଣିଷକୁ ନିର୍ଭୀକ, କର୍ମପ୍ରବଣ, କର୍ତ୍ତବ୍ୟନିଷ୍ଠ ହେବାକୁ କିଏ ଶିକ୍ଷା ଦେଇଛି? ଓକେ, କିଏ ଶିକ୍ଷା ଦେଇଛି? ମଣିଷକୁ ନିର୍ଭୀକ, କର୍ମପ୍ରବଣ, କର୍ତ୍ତବ୍ୟନିଷ୍ଠ ହେବାକୁ କିଏ ଶିକ୍ଷା ଦେଇଛି? ପୁରାଣ ଶାସ୍ତ୍ର, ଶାସନତନ୍ତ୍ର, ନୈତିକତା ନା ଆଧ୍ୟାତ୍ମିକତା? ଏଇ ଯେଉଁ ଆଧ୍ୟାତ୍ମିକତା, ଆଧ୍ୟାତ୍ମିକ ଭିତ୍ତିରେ ଆଧ୍ୟାତ୍ମିକତା ବା ଆଧ୍ୟାତ୍ମିକତା, ମୁଁ ହେଉଛି ଅମର, ମୁଁ ନିରାମୟ, ମୁଁ ବିଶାଳ, ମୁଁ ଶକ୍ତିଶାଳୀ, ଏଇଭଳି ଯଦି ମଣିଷ ଭାବିବ, ସେଇ ଗୀତାରେ ଲେଖାଯାଇଛି ଯେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦାହତି ପାବକ ନ ଚୈନଂ କ୍ଲେଦାନ୍ତପ ନ ଶୋଷୟତି ମାରୁତ। ମାନେ ଏଇ ଆତ୍ମାକୁ କେହି କାଟିପାରେ ନାହିଁ, ଏ ଆତ୍ମାକୁ କେହି ଜଳେଇ ପାରେ ନାହିଁ, ଏ ଆତ୍ମାକୁ କେହି ବୁଡ଼େଇ ପାରେ ନାହିଁ, ଏ ଆତ୍ମାକୁ ଜଳ ବୁଡ଼େଇ ପାରେ ନାହିଁ, ଏ ଆତ୍ମାକୁ ପବନ ଭସାଇ ପାରେ ନାହିଁ। ତେଣୁ ଏ ଆତ୍ମା, ଏ ଯେଉଁ ମଣିଷ ଭିତରେ ଅଛି ଆତ୍ମା, ଏଇ ଆତ୍ମାକୁ ଜାଣିବା, ପେହଚାନିବା, ଏ ଆତ୍ମାକୁ ବୁଝିବା ହେଉଛି ଆଧ୍ୟାତ୍ମିକତା। ତେଣୁ ଆତ୍ମାକୁ ବୁଝିଗଲେ ଆମେ ହେଇଯିବା ନିର୍ଭୀକ, ଆମେ ହେଇଯିବା କର୍ମପ୍ରବଣ, ଆମେ ହେଇଯିବା କର୍ତ୍ତବ୍ୟ ନିଷ୍ଠା। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ ବୋଲି କିଏ ପୃଥିବୀ ସମକ୍ଷରେ ପ୍ରଚାର କରିଛନ୍ତି? ନିଗମାନନ୍ଦ, ବିବେକାନନ୍ଦ, ରାମକୃଷ୍ଣ, ଶ୍ରୀ ଅରବିନ୍ଦ। କିଏ? ନା ଉତ୍ତର ହେଉଛି ବିବେକାନନ୍ଦ। ଏ ଯେଉଁ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ତାଙ୍କୁ କହନ୍ତି। ସ୍ୱାମୀ ବିବେକାନନ୍ଦ ଆଧ୍ୟାତ୍ମିକ ଭାରତର ଆଧ୍ୟାତ୍ମିକତାକୁ ଚାରିଆଡ଼େ ଚାରିଆଡ଼େ ପ୍ରଚାର କରିଥିଲେ, ପୃଥିବୀର ଚାରିଆଡ଼େ ପ୍ରଚାର କରିଥିଲେ। ତେଣୁ ସେ କହୁଛନ୍ତି, ଆଧ୍ୟାତ୍ମିକତା ହେଉଛି ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ। ତେଣୁ ଆଧୁନିକ ହେ ମାନବ, ହେ ଆଧୁନିକ ମାନବ, ଏଇ ଭାରତର ଆଧ୍ୟାତ୍ମିକତାକୁ ବୁଝେ ଏବଂ ପୃଥିବୀ ସମକ୍ଷରେ ପ୍ରଚାର କରିଛନ୍ତି, ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? ଏ ବ୍ରହ୍ମଶକ୍ତି, ଏ ଆତ୍ମଶକ୍ତି, ଏ ଯେଉଁ ଆତ୍ମା ଆମ ଭିତରେ ଅଛି, ସେ ବ୍ରହ୍ମଶକ୍ତି ବା ଆତ୍ମଶକ୍ତି ବା ଈଶ୍ୱର ଶକ୍ତି, ଏଇ ବ୍ରହ୍ମଶକ୍ତି ମୂଳ ପଦାର୍ଥ ବା ମୂଳ କାରଣ ରୂପେ କେଉଁଠି ବିଦ୍ୟମାନ? ନା ବେଦାନ୍ତ ଦର୍ଶନ, ନା ସାଂଖ୍ୟ ଦର୍ଶନ, ପୁରାଣ ଦର୍ଶନ, ଶ୍ରୀମଦ୍ ଭଗବତ ଗୀତା। ଉତ୍ତର କ'ଣ ନା ବେଦାନ୍ତ ଦର୍ଶନ। ଏ ବେଦାନ୍ତ ମାନେ ଉପନିଷଦ। ବେଦର ଅନ୍ତ ହେଉଛି ବେଦାନ୍ତ। ସେ ବେଦାନ୍ତକୁ ଉପନିଷଦ ବୋଲି କୁହାଯାଏ। ସେ ବେଦାନ୍ତ ଦର୍ଶନ ହେଉଛି କ'ଣ ନା ବ୍ରହ୍ମ ହିଁ ସତ୍ୟ, ବ୍ରହ୍ମ ହିଁ ସତ୍ୟ, ଜଗତ ମିଥ୍ୟା ବୋଲି କୁହାଯାଏ। ବ୍ରହ୍ମ ହିଁ ସତ୍ୟ ବା ଈଶ୍ୱର ହିଁ ସତ୍ୟ। ଯେଉଁ ଈଶ୍ୱର କି ଆମ ଭିତରେ ଅଛି, ଯେଉଁ ଈଶ୍ୱର କି ସମସ୍ତେ ଚାହିଁବା, ଚିହ୍ନିବା ଦରକାର, ଯେଉଁ ଆତ୍ମା କି ଆମ ଭିତରେ ଅଛି, ସେ ଆତ୍ମାକୁ ଚିହ୍ନିବା ସମସ୍ତେ ଦରକାର। ଏଇଟା ବେଦାନ୍ତ ଦର୍ଶନ ହିଁ କହିଛି। ନେକ୍ସଟ ପ୍ରଶ୍ନ, ପ୍ରାଚୀନ ଭାରତ କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତାର ମୂଳ ମନ୍ତ୍ର ରୂପେ ବିଦ୍ୟମାନ? ଏହି ପ୍ରାଚୀନ ଭାରତ ଓ ପୁରାତନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ମନ୍ତ୍ର ରୂପେ ବିଦ୍ୟମାନ? ପୌରାଣିକ, ଅର୍ଥନୈତିକ, ନୈତିକ, ସାମାଜିକ। ତେଣୁ ଉତ୍ତର ହେଉଛି କ'ଣ ନା ଏଇଟା ହେଉଛି ନୂତନ, ଏଇଟା ହେଉଛି ନୈତିକ। ତେଣୁ ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ, ନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକତାର ମୂଳ ମନ୍ତ୍ର ରୂପେ ବିଦ୍ୟମାନ? ନାଇଁ, ମୂଳ ମନ୍ତ୍ର ରୂପେ ବିଦ୍ୟମାନ ନୈତିକ କ୍ଷେତ୍ରରେ। ଓକେ, ନେକ୍ସଟ ପ୍ରଶ୍ନ, କର୍ମ ଭକ୍ତି ସମନ୍ୱିତ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? ତାହା କୁକର୍ମରେ, ଅକର୍ମରେ, ସୁକର୍ମରେ, କର୍ମରେ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଅକର୍ମରେ। ଅକର୍ମ ମାନେ ଏଇଟା କର୍ମ ନୁହେଁ, ପ୍ରକୃତ କର୍ମ ନୁହେଁ। ଯଦି ଆମେ ପ୍ରକୃତ କର୍ମ କ'ଣ? ଯଦି ଆମେ କ'ଣ ଭକ୍ତି, କର୍ମ ଭକ୍ତି ଆଉ ଜ୍ଞାନର ସମନ୍ୱୟ ରହିବ, ତେଣୁ ଜ୍ଞାନର ସାଧକ ହେବା ଆମେ ଆଉ ଭକ୍ତିର ସମନ୍ୱିତ ରହିବ, ତାହେଲେ ସେଇ କର୍ମ ହେଉଛି ପ୍ରକୃତ କର୍ମ, ସେଇଟା ଅକର୍ମ ହେବ ନାହିଁ। ତେଣୁ ଯଦି ନ ହୁଏ ତାହେଲେ ଅକର୍ମ ହେବ। ତେଣୁ ସେଟା କହୁଛନ୍ତି ଲେଖକ। ତେଣୁ କିଏ, ନେକ୍ସଟ ପ୍ରଶ୍ନ ହେଉଛି, କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତାର ସ୍ୱରୂପ? ମହତି ଦେବତାର ସ୍ୱରୂପ କିଏ? ସେନାପତି, ମନ୍ତ୍ରୀ, ପ୍ରଜା ନା ରାଜା? ଉତ୍ତର ହେବ କ'ଣ ନା ରାଜା, ମହତି ଦେବତା। ତେଣୁ ମହତି ଦେବତା ଯିଏକି ପ୍ରଜାମାନଙ୍କୁ ବହୁତ ସାହାଯ୍ୟ କରନ୍ତି, ମହତି ଦେବତା, ସେ ଜନମଙ୍ଗଳ କାର୍ଯ୍ୟ କରନ୍ତି, ସେ ହେଉଛନ୍ତି ରାଜା। ଓକେ, ନେକ୍ସଟ ପ୍ରଶ୍ନ, ସ୍ନାନ ଜଳରେ କେଉଁମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରୁଥିଲା? ଠିକ୍ ଅଛି, ତେଣୁ ଏଇଠି ଦୁଇଟି ଅପସନ୍ ଆସିନାହିଁ, ସେ ଦୁଇଟି ଅପସନ୍ ମୁଁ କହିଦେଉଛି। ସ୍ନାନ ଜଳରେ କେଉଁମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରୁଥିଲା? ଗଙ୍ଗାଦି ତୀର୍ଥମାନଙ୍କୁ, ଓକେ, ଗଙ୍ଗାଦି ତୀର୍ଥମାନଙ୍କୁ, ଦେବତାମାନଙ୍କୁ, ରାଜାମାନଙ୍କୁ ନା ହିମାଳୟ ଆଦି ପର୍ବତମାନଙ୍କୁ? କାହାକୁ ନା ସ୍ନାନ ଜଳରେ କେଉଁମାନଙ୍କୁ? ସ୍ନାନ ଜଳରେ ଗଙ୍ଗାଦି ତୀର୍ଥମାନଙ୍କୁ, ଏ ଯେଉଁ ଗଙ୍ଗାଦି ତୀର୍ଥମାନଙ୍କୁ କ'ଣ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରୁଥିଲା, ନାଇଁ କି? ଯେତେବେଳେ ସ୍ନାନ କରୁଥିଲା ପ୍ରାଚୀନ ଭାରତର ମଣିଷ, ସ୍ନାନ ପୂର୍ବରୁ ଗଙ୍ଗାକୁ ମନେ ପକାଉଥିଲା। ଗଙ୍ଗାକୁ ମନେ ପକାଇଲେ ମଧ୍ୟ ଆମ ମନରେ ପବିତ୍ର ହୋଇଯାଉଥିଲା। ତେଣୁ ଆମେ ଯଦି ପବିତ୍ର ହେବାକୁ ଚାହିଁବା, ତେଣୁ ଆମେ ଆମର ସଂସ୍କୃତିକୁ ଭୁଲିବା ନାହିଁ, ଏଇ ଗଙ୍ଗାକୁ ମନେ ପକାଇବା। ଗଙ୍ଗାଦି ତୀର୍ଥଙ୍କୁ ମନେ ପକାଇ ସେ ସ୍ନାନ କରୁଥିଲା, ନାଇଁ କି ପିଲାମାନେ? 18ଟି ପ୍ରଶ୍ନ ଆମେ ଆଲୋଚନା କଲେ, ତେଣୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପିଲାମାନଙ୍କୁ ସେୟାର କରିବ, ସମସ୍ତଙ୍କୁ ସେୟାର କରିବ, ସାଙ୍ଗମାନଙ୍କୁ ମାଇ CHS class ସହିତ ଯୋଡ଼ନ୍ତୁ ଏବଂ ଆମେ ପାଠ ପଢ଼ିବା, ଆଗକୁ ବଢ଼ିବା, ଫାର୍ଷ୍ଟ କ୍ଲାସ୍ ନିହାତି ପାଇବା ଆଉ ଓଡ଼ିଆ ଅପସନାଲରେ ନିହାତି 100 ଟାର୍ଗେଟ୍ ନେଇ ଆଗକୁ ଯିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.